ଦ୍ୱିତୀୟ ଆନ୍ତର୍ଜାତୀୟ ଅର୍କ ନୃତ୍ୟ ଉତ୍ସବ 2024 ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରଠାରେ ଉଦ୍ଘାଟିତ ହୋଇଯାଇଛି। ଦାସୀ କଲଚରାଲ ଭିଲେଜ ଭୁବନେଶ୍ୱର ପକ୍ଷରୁ ଭଞ୍ଜ କଳାମଣ୍ଡପଠାରେ ଆଜି ଦ୍ୱିତୀୟ ଆନ୍ତର୍ଜାତୀୟ ଅର୍କ ଉତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ କୁମାର ଭୀମସେନ, ଟ୍ରଷ୍ଟି ବୁଦ୍ଧଦେବ ଦାସ, ଗୁରୁ ଭାଗ୍ୟଶ୍ରୀ ପଟ୍ଟନାୟକ, ଗୁରୁ ଭାଗ୍ୟଶ୍ରୀ ଦାସ, ଗୁରୁ ଶିବଶଙ୍କର ମେହେର, ଗୁରୁ ରାମରଞ୍ଜନ କରଙ୍କ ଉପସ୍ଥିତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ ହୋଇଯାଇଛି। ଅନୁଷ୍ଠାନର ଉଦ୍ଦେଶ୍ୟ ଯୁବପିଢ଼ିର ଗୁରୁ ଓ ଓଡ଼ିଶୀ ନୃତ୍ୟ କଳାକାରମାନଙ୍କୁ ପ୍ରେରଣା ଓ ଉତ୍ସାହିତ କରିବା ଏକ ପ୍ରୟାସ ରହିଛି। ସେମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତତ୍ସଙ୍ଗେ ଓଡ଼ିଶୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆନନ୍ଦ ଶଙ୍କର ଘୋଷ ଉପସ୍ଥିତ ରହି ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।